ହୋଲି ପାଇଁ ଆଜି ବନ୍ଦ ରହିବ ମୋ ବସ୍ ସେବା। ଆଜି ହୋଲି ପର୍ବ ଥିବାରୁ ମୋ ବସ୍ ସେବା ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅପରାହ୍ନ 2ଟା ପରଠୁ ସ୍ୱାଭାବିକ ହେବ ମୋ ବସ୍ ସେବା। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା କାଉଣ୍ଟର ମଧ୍ୟ ଆଜି ବନ୍ଦ ରହିବ। ଆଉ ଏଥିପାଇଁ ଆଜି ଟ୍ୱିନ୍ ସିଟିରେ ମୋ ବସ୍ ସେବାରୁ କିଛି ଘଣ୍ଟା ପାଇଁ ବିରତ ରହିବେ ଯାତ୍ରୀ। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ମିଳିଛି। ହୋଲି ପାଇଁ ଆଜି ବନ୍ଦ ରହିବ ମୋ ବସ୍ ସେବା। ଆଜି ହୋଲି ପର୍ବ ଥିବାରୁ ମୋ ବସ୍ ସେବା ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅପରାହ୍ନ 2ଟା ପରଠୁ ସ୍ୱାଭାବିକ ହେବ ମୋ ବସ୍ ସେବା। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା କାଉଣ୍ଟର ମଧ୍ୟ ଆଜି ବନ୍ଦ ରହିବ। ଆଉ ଏଥିପାଇଁ ଆଜି ଟ୍ୱିନ୍ ସିଟିରେ ମୋ ବସ୍ ସେବାରୁ କିଛି ଘଣ୍ଟା ପାଇଁ ବିରତ ରହିବେ ଯାତ୍ରୀ। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ମିଳିଛି।